ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ରାଜ୍ୟରେ ବର୍ଷା ଯଦିଓ କମିଛି, କିନ୍ତୁ ଏପର୍ଯ୍ୟନ୍ତ ଟଳିନି ବନ୍ୟାର ଭୟ। ବିଭିନ୍ନ ସ୍ଥାନରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସମଗ୍ର ଅଞ୍ଚଳକୁ ଚାହିଁଲେ ଜଳମଗ୍ନ ପରିସ୍ଥିତି। କୋଉଠି କ'ଣ ରହିଛି, ନଦୀ ନାଳ ପୋଖରୀ ସବୁ ଏକାକାର ହୋଇଛି, ରାସ୍ତା ଉପରେ ମଧ୍ୟ ପାଣି। ତ ବିଭିନ୍ନ ସ୍ଥାନରେ ଯଦି ଦେଖିବା, କେବଳ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ ରହିଛି ଆଜି ଆମର ଆଲୋଚନା, ବର୍ଷା ବନ୍ୟା। ତେବେ ଗୋଟିଏ ମାସରେ ତିନି ତିନି ଥର ଲଘୁଚାପ ସୃଷ୍ଟି ହେବା ଫଳରେ ଯେଉଁ ଲଗାଣ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଏବେ ଯଦିଓ ବର୍ଷା ଛାଡ଼ିଛି, କିନ୍ତୁ ନଦୀର ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶାକୁ ରହିଛି ବନ୍ୟା ଆଶଙ୍କା, ବିଭିନ୍ନ ସ୍ଥାନରେ ବନ୍ୟା ମଧ୍ୟ ହେଇଥିବାର କୁହାଯାଉଛି। ତ ଯଦି ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ଉତ୍ତର ଓଡ଼ିଶାକୁ ଅଧିକ ବନ୍ୟା ଆଶଙ୍କା ରହିଛି ଏବଂ ବୈତରଣୀ ନଦୀ କଥା ଯଦି ଦେଖିବା, ବ୍ରାହ୍ମଣୀ ନଦୀ କଥା ଯଦି ଦେଖିବା, ତାର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ ରହିଛି, କାହିଁକିନା ଅନେକ ଅଞ୍ଚଳ ଯଦି ଦେଖିବା ପାଣି ଘେରରେ ରହିଛି। ଇଏ ହେଉଛି ଢେଙ୍କାନାଳର ଚିତ୍ର। ପ୍ରସିଦ୍ଧ ଶୈବପୀଠ ଯଦି ଦେଖିବା ପାଣିରେ ବୁଡ଼ି ଯାଇଛି। ଢେଙ୍କାନାଳର ବୈଦେଶ୍ୱର ଶୈବପୀଠ ଇଏ ହେଉଛି ଏବଂ ଏଠାରେ ମଧ୍ୟ 3 ଫୁଟ ଉଚ୍ଚର ପାଣି ଚାଲିଛି। ଇଏ ହେଉଛି ଢେଙ୍କାନାଳର ଚିତ୍ର। ଆପଣ ଯେଉଁ ଦେଖିପାରୁଛନ୍ତି, ବିଭିନ୍ନ ସ୍ଥାନରେ କେବଳ ଜଳମଗ୍ନ ପରିସ୍ଥିତି ରହିଛି। 70 ଫୁଟ ଉଚ୍ଚର ମନ୍ଦିରର 30 ଫୁଟ ବନ୍ୟା ଜଳରେ ବୁଡ଼ି ରହିଛି ଏବଂ ଇଏ ହେଉଛି ଦୌଡ଼େଶ୍ୱର ମନ୍ଦିରର ଚିତ୍ର। ଢେଙ୍କାନାଳର ଦୌଡ଼େଶ୍ୱର ମନ୍ଦିର ବନ୍ୟା ପାଣିରେ ମନ୍ଦିରର ବୃଷଭ ଏବଂ ଦୀପଦାଣ୍ଡି ମଧ୍ୟ ବୁଡ଼ିଛି। ଇଏ ହେଉଛି ଭୁବନର ଯେଉଁ ବୁଦ୍ଧେଶ୍ୱର ମନ୍ଦିର, ପ୍ରସିଦ୍ଧ ଶୈବପୀଠ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ରହିଛି ମନ୍ଦିର। ଇଏ ହେଉଛି କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ି ଚାଲିଛି। ସେ ପରିସ୍ଥିତିରେ ଭୁବନର ବୁଦ୍ଧେଶ୍ୱର ମନ୍ଦିର ମଧ୍ୟ ଜଳମଗ୍ନ ହୋଇଛି। କିଛି ସମୟ ପୂର୍ବରୁ ଏ ଚିତ୍ର ଆମର ହସ୍ତଗତ ହୋଇଛି। ଭୁବନର ବୁଦ୍ଧେଶ୍ୱର ମନ୍ଦିର, ଢେଙ୍କାନାଳର ଯେଉଁ ଇଏ ହେଉଛି ଦୌଡ଼େଶ୍ୱର ମନ୍ଦିର, ପ୍ରସିଦ୍ଧ ଶୈବପୀଠ ଏବଂ 70 ଫୁଟ ଉଚ୍ଚର ଯେଉଁ ମନ୍ଦିର ରହିଛି, 30 ଫୁଟ ବନ୍ୟା ଜଳରେ ବୁଡ଼ି ରହିଛି। ଇଏ ସେ ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରସିଦ୍ଧ ଶୈବପୀଠ ଦୌଡ଼େଶ୍ୱର ବାବାଙ୍କର ଇଏ ହେଉଛି ମନ୍ଦିର, ଢେଙ୍କାନାଳରେ ଉପସ୍ଥିତ ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେଠାରେ ମଧ୍ୟ ବନ୍ୟାର ଆଶଙ୍କା ଦେଖାଦେଇଛି। ଇଏ ହେଉଛି ମୟୂରଭଞ୍ଜର ଚିତ୍ର, ଆପଣ ଦେଖିପାରୁଛନ୍ତି। ମୟୂରଭଞ୍ଜରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଜଳାର୍ଣ୍ଣବ ପରିସ୍ଥିତି ଏବଂ ସେଠାରେ ମଧ୍ୟ ପାଣି ଚାଲୁଛି। ମୟୂରଭଞ୍ଜର ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, କରଞ୍ଜିଆ ପାଖରେ ଡାଇଭର୍ସନ ଏବଂ ପୋଲ ମଧ୍ୟ ଧୋଇ ନେଇଛି ବୈତରଣୀ, କାହିଁକିନା ବୈତରଣୀ ବର୍ତ୍ତମାନ ବିପଦ ସଂକେତ ପାଖାପାଖି। ଇଏ ହେଉଛି ଗୋଟେ ପୋଲ ଉପରେ ପାଣି ଚାଲିଛି। ମୟୂରଭଞ୍ଜର ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ପାଣି ଚାଲିଛି, କାହିଁକିନା କରଞ୍ଜିଆ ପାଖରେ ଯେଉଁ ଡାଇଭର୍ସନ ଥିଲା ଏବଂ ଯେଉଁ ପୋଲ, ତାକୁ ବୈତରଣୀ ଧୋଇ ନେଇଛି। ମୟୂରଭଞ୍ଜରେ ବୈତରଣୀ ନଦୀ ଆଣିଛି ବିପଦ ଏବଂ ସେଠାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ରାସ୍ତା ମଧ୍ୟ ଭାଙ୍ଗି ଯାଇଛି, ପୋଲ ଉପରେ ପାଣି ଚାଲିଛି। ବୈତରଣୀ ବିପଦ ସଂକେତ ଉପରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ମୟୂରଭଞ୍ଜରେ। ଇଏ ହେଉଛି ମୟୂରଭଞ୍ଜର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଯେଉଁଭଳି ଭାବେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଥିଲା, ତା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଅନେକ ଲୋକ ନିର୍ଭର କରନ୍ତି ଏଇ ରାସ୍ତା ଉପରେ। ଯେତେବେଳେ ଇଏ ରାସ୍ତା, ଇଏ ପୋଲ ବନ୍ୟା ଜଳରେ ବୁଡ଼ି ଯାଇଛି, ତେଣୁକରି ଯିବା ଆସିବାର ଅସୁବିଧା ହେଉଛି ଏବଂ ଅନେକ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି ଏ ଯେଉଁ ବର୍ଷାରେ। ମୟୂରଭଞ୍ଜର ଚିତ୍ର ଆପଣ ଦେଖିପାରୁଛନ୍ତି। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଇଏ ପୋଲ ଉପରେ ପାଣି ଚାଲିଛି, ରାସ୍ତା ମଧ୍ୟ ଧୋଇଯାଇଛି। ଅନେକ ସ୍ଥାନରେ ଲୋକେ ଡଙ୍ଗାରେ ମଧ୍ୟ ଯିବା ଆସିବା କରୁଛନ୍ତି। ଇଏ ହେଉଛି ରାଉରକେଲାର ଚିତ୍ର। ରାଉରକେଲାରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ବିଭିନ୍ନ ଘରେ ପାଣି ପଶିଛି। ଲୋକେ ଏଇ ଯେଉଁ ରାସ୍ତାରେ ଯାଉଛନ୍ତି, ସେଥିରେ ମଧ୍ୟ ନୌକା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। କେଉଁଠି ଅଣ୍ଟାଏ ପାଣି ତ ଆଉ କେଉଁଠି ଛାତିଏ ପାଣି। ଯାତାୟାତରେ ବାଧା ସୃଷ୍ଟି ହେବାରୁ ନୌକା ଯୋଗେ ଲୋକେ ଯିବା ଆସିବା କରୁଛନ୍ତି। ଘର ମଧ୍ୟ ଅଧା ବୁଡ଼ି ରହିଛି। ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବ୍ରାହ୍ମଣୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ରାଉରକେଲାରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ମଧ୍ୟ ଜଳାର୍ଣ୍ଣବ ଅବସ୍ଥା ରହିଛନ୍ତି, ପାଣି ଘେରି ରହିଛନ୍ତି। ଭଦ୍ରକରେ ମଧ୍ୟ ସେଇ ସ୍ଥିତି, ଅନେକ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ କଥା ଯଦି ଦେଖିବା, ଭଦ୍ରକରେ ମଧ୍ୟ କେଉଁଠି ବର୍ଷା ବିତ୍ପାତ କରିଛି ତ ଆଉ କେଉଁଠି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକିନା ଭଦ୍ରକରେ ଯେଉଁ ଆରଡ଼ି 60 ବାଙ୍କୁଡ଼ାର ଉଜୁଳା ବୈତରଣୀରେ 60 ଫୁଟର ଘଳିଆ ପଡ଼ି ଜନବସତିରେ ପାଣି ପଶିଛି। ଫଳରେ ଆଖଣ୍ଡଳମଣି ଯାଜପୁର ଏନ୍ଏଚ୍ରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ଆରଡ଼ିର ଷାଠି ବାଙ୍କୁଡ଼ାରେ ଉଜୁଳା ବୈତରଣୀରେ 50 ଫୁଟର ଘଳିଆ ପଡ଼ି ଜନବସତି ଆଡ଼କୁ ପାଣି ଆସିଛି, ଯାହାଫଳରେ ଘର ଦ୍ୱାର ଜଳମଗ୍ନ ହୋଇଛି, ରାସ୍ତାଘାଟ ପାଣି, ଟ୍ୟୁବୱେଲ୍ ମଧ୍ୟ ବୁଡ଼ି ଯାଇଛି, ଅନେକ କଚ୍ଚା ଘର ମଧ୍ୟ ଭାଙ୍ଗିଛି। ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକର ଚିତ୍ର, ଅନେକ ସ୍ଥାନରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା କିଏ ଏବଂ ପୋଖରୀ, ନଦୀ, ନାଳ ସବୁକିଛି ଏକାକାର ହୋଇଯାଇଛି। ଜଳାର୍ଣ୍ଣବ ପରିସ୍ଥିତି, ସମସ୍ତେ ଅଣ୍ଟେ ଛାତିଏ ପାଣିରେ ପଶି ଯିବା ଆସିବା କରୁଛନ୍ତି। ବିଭିନ୍ନ ଘର ମଧ୍ୟ ବୁଡ଼ିଛି, କେଉଁଠି ମନ୍ଦିର ବୁଡ଼ିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଭଦ୍ରକରୁ ସିଧାସଳଖ, କାହିଁକିନା ଷାଠି ବାଙ୍କୁଡ଼ା କଥା ଯେଉଁ କହୁଥିଲେ, ସେଠାରେ ବୈତରଣୀରେ 50 ଫୁଟର ଘଳିଆ ପଡ଼ିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର, କିଭଳି ଭାବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପରିସ୍ଥିତି ଏକ ରକମର ସୃଷ୍ଟି ହୋଇଛି। ଜଳେଶ୍ୱର, ବାଲେଶ୍ୱର ଜଳେଶ୍ୱର ଚିତ୍ର ଇଏ ଆପଣ ଦେଖିପାରୁଛନ୍ତି। ବାଲେଶ୍ୱର ଜଳେଶ୍ୱରରେ ମଧ୍ୟ ସେଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଜଳେଶ୍ୱରରେ ଜଳକା ବଢ଼ାଇଛି ସ୍ଥାନୀୟ ଲୋକଙ୍କର ଚିନ୍ତା। ତଳିଆ ଅଞ୍ଚଳରେ ବର୍ଷା ପାଣି ପଶି ଲୋକଙ୍କୁ ସଜାଇଛି ଜଳବନ୍ଦୀ, କାହିଁକିନା ଜଳକା ବର୍ତ୍ତମାନ ବିପଦ ସଂକେତ ଉପରେ। ଯେଉଁଭଳି ଭାବେ ଲଗାଣ ବର୍ଷା ହୋଇଥିଲା, ସେଥିରେ ମଧ୍ୟ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ତେଣୁକରି ଜଳେଶ୍ୱରରେ ଇଏ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କର ଚିନ୍ତା ବଢ଼ିଛି ଏ ବନ୍ୟା ପରିସ୍ଥିତିକୁ ଦେଖି। ଯେଉଁଭଳି ଭାବେ ଲଘୁଚାପ ଜନିତ ଲଗାଣ ବର୍ଷା ରହିଥିଲା, କାହିଁକିନା ପୂର୍ବରୁ କୁହାଯାଉଥିଲା କି ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ଏବେ ଅନେକ ସ୍ଥାନ ଜଳମଗ୍ନ ଅବସ୍ଥାରେ ରହିଛି। ଏତେ ମାତ୍ରାରେ ବର୍ଷା ହେଲା ଯେ ନଦୀର ଜଳସ୍ତର ବୃଦ୍ଧି ପାଇଲା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଲୋକଙ୍କ ଘରେ ପାଣି ପଶିଯାଇଛି। ଆପଣ ଦେଖିପାରୁଛନ୍ତି ଲୋକେ କିଭଳି ଦୁର୍ଦ୍ଦଶାର ସହିତ ଜୀବନ କାଟୁଛନ୍ତି, କାହିଁକିନା ଘରେ ଯେତେବେଳେ ପାଣି ପଶିଛି ସେତେବେଳେ ଲୋକଙ୍କୁ ଅସୁବିଧା ମଧ୍ୟ ସୃଷ୍ଟି ହେଉଛି। ଯେଉଁ କଚ୍ଚା ଘର ଯେତିକି ରହିଛି, ମାଟି ଘର ରହିଛି, ତାହା ମଧ୍ୟ ଭାଙ୍ଗିଛି। ବିଭିନ୍ନ ସ୍ଥାନରୁ କାନ୍ଥ ପଡ଼ି ମଧ୍ୟ କିଛି ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଓଡ଼ିଶାରେ। ବନ୍ୟା ପରିସ୍ଥିତିର ଆଶଙ୍କା କରାଯାଉଛି। ଉତ୍ତର ଓଡ଼ିଶାରେ ଅଧିକ ଇଏ ପରିସ୍ଥିତି ଗମ୍ଭୀର ହେବାର ସମ୍ଭାବନା ରହିଛି। ବୈତରଣୀ ଯେହେତୁ ଫୁଲୁଛି, ଜଳକା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଏପଟେ ବ୍ରାହ୍ମଣୀ ମଧ୍ୟ ବିପଦ ସଂକେତ ପାଖାପାଖି। ଅନେକ ଅଞ୍ଚଳରେ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବାର ପ୍ରକ୍ରିୟା କିଛି ସ୍ଥାନରେ ଆରମ୍ଭ ହୋଇଛି। ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସରକାରଙ୍କ ତରଫରୁ ସଜାଗ ରଖାଯାଇଛି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ, କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ତୁରନ୍ତ। ତ ଏଭଳି ପରିସ୍ଥିତିରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପାରାଦୀପ ଏସବୁ ଅଞ୍ଚଳକୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଟିମ୍ ପଠାଯାଇ ସାରିଛି। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯଦି ବନ୍ୟା ପାଣି ମାଡ଼ି ଆସେ, ତାହେଲେ ଏହି ଟିମ୍ ସ୍ଥାନୀୟ ଲୋକମାନଙ୍କୁ ଉଦ୍ଧାର କରିବେ। ଯେଉଁମାନେ ତଳ ଅଞ୍ଚଳରେ ରହିଛନ୍ତି, ଯେଉଁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି ବନ୍ୟା ଦ୍ୱାରା, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆଣିବାର ବ୍ୟବସ୍ଥା କରାଯାଉଛି। ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ପରିସ୍ଥିତିକୁ ନଜରରେ ରଖି ଲୋକମାନଙ୍କ ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି। ତ ପୂର୍ବତନ ମୁଖ୍ୟଯନ୍ତ୍ରୀ, ଜଳସମ୍ପଦ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ଲଲିତ ମୋହନ ପଟ୍ଟନାୟକ ଆମ ସହିତ ଅଛନ୍ତି। ରାଜ୍ୟରେ ଯେଭଳି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଏହାର ପ୍ରଭାବ କେମିତି ରହିବ ଆଲୋଚନା କରିବା ତାଙ୍କ ସହିତ। କିନ୍ତୁ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କେମିତି ଅଛି, ରାଜକିଶୋରଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାଜକିଶୋର, ଲଗାଣ ବର୍ଷା ଯୋଗୁଁ ଯେହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତ ବାଲେଶ୍ୱରରେ ଏବେ କେମିତି ରହିଛି ପରିସ୍ଥିତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ, ପ୍ରକୃତରେ ବାଲେଶ୍ୱର ଜିଲ୍ଲାରେ ଏବେ ପରିସ୍ଥିତି ଟିକେ ସଙ୍ଗୀନ ହେବା ପାଇଁ ଯାଉଛି, ଟିକେ ଗମ୍ଭୀରତା ମଧ୍ୟ ବଢ଼ିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ, କେବଳ ଜିଲ୍ଲା ପ୍ରଶାସନ ନୁହଁ, ରାଜ୍ୟ ସରକାରଙ୍କର ମଧ୍ୟ ଏ ଚିନ୍ତା ଟିକେ ବଢ଼େଇଛି। ନିଶ୍ଚିତ ଭାବେ ଟିକେ ସମ୍ବେଦନଶୀଳ ହେବା ପାଇଁ ଯାଉଛି ଏ ଯେଉଁ ବନ୍ୟା ପରିସ୍ଥିତି, ଆସନ୍ନ ବନ୍ୟା ପରିସ୍ଥିତି ଆମେ କହିବା। ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଯାହା ଆପଣ କହୁଥିଲେ, ବର୍ତ୍ତମାନ ଜଳକା ନଦୀ ନିଶ୍ଚିତ ଭାବେ, ଜଳକା ଏବଂ ବୁଢ଼ାବଳଙ୍ଗ ଏ ଦୁଇଟି ନଦୀ ବିପଦ ସଂକେତ ପାଖାପାଖି ରହିଛି। ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି ଜଳକା ନଦୀ ଏବଂ ବିପଦ ସଂକେତ ପାଖାପାଖି ରହିଛି, ପୁରା ବିପଦ ସଂକେତ ଲାଗିକି ରହିଛି ବୁଢ଼ାବଳଙ୍ଗ ନଦୀ। କିନ୍ତୁ ସୁବର୍ଣ୍ଣରେଖା ନଦୀ ଯଦିଓ ବିପଦ ସଂକେତ ତଳେ ରହିଛି, ପ୍ରାୟ 1 ମିଟର କି ହାଫ୍ ମିଟର ତଳେ ରହିଛି, କିନ୍ତୁ ଇଏ କାଲି ସକାଳ 9ଟା ସୁଦ୍ଧା ନିଶ୍ଚିତ ଭାବେ ବିପଦ ସଂକେତ ଉପରେ ପାରି ହେବ ବୋଲି ଏକଥା ମଧ୍ୟ ଜଳସେଚନ ବିଭାଗ ପୂର୍ବାନୁମାନ କରିଛି। ସେଇଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ଆସି ପହଞ୍ଚିଛନ୍ତି ବାଲେଶ୍ୱରରେ। ସେ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ଯେଉଁ ଯେଉଁ ଜାଗାରେ ପ୍ରଭାବିତ ଲୋକମାନେ ଅଛନ୍ତି ସେଠି ଯାଇକି ପହଞ୍ଚୁଛନ୍ତି, କେମିତି ପରିଚାଳନା କରାଯାଉଛି ତାକୁ ଦେଖିଛନ୍ତି। ଦେଖିବା ପରେ ଆସି ପହଞ୍ଚିକି ଜିଲ୍ଲା କାର୍ଯ୍ୟାଳୟରେ ସେଠି ସେ ସମୀକ୍ଷା କରିଛନ୍ତି ଯେ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, କ'ଣ ସମ୍ଭାବ୍ୟ ସମସ୍ୟା ଆସିପାରେ ଲୋକଙ୍କ ପାଇଁ, ତାକୁ କେମିତି ସମାଧାନ କରାଯାଇପାରିବ, ଏସବୁ ବିଷୟରେ ସେ ସମୀକ୍ଷା କରିଛନ୍ତି। ମୁଁ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହିଁବି, ଯାହା ଜଳସେଚନ ବିଭାଗର ତଥ୍ୟ ଅଛି ଯେ ଆଜି ରାତି 8ଟା ସୁଦ୍ଧା ବର୍ତ୍ତମାନ ପ୍ରାୟ 9 9 ମିଟର ଉପରେ ପାରି ହେଲାଣି ସୁବର୍ଣ୍ଣରେଖା ନଦୀ, 9 ମିଟର ଉପରେ ପାରି ହେଉଛି ରାଜଘାଟ ପାଖରେ, ଯେଉଁଠିକି ବିପଦ ସଂକେତ ଅଛି 10.13 ମିଟର। ତାମାନେ ଯାହା ପୂର୍ବାନୁମାନ କରାଯାଉଛି, ପ୍ରାୟ ଆଉ 2 ଘଣ୍ଟା କି 3 ଘଣ୍ଟା, ଅତି ବେଶୀରେ ସକାଳ 7ଟା ସୁଦ୍ଧା ସେ ପାରି ହେବ, ବିପଦ ସଂକେତ ପାରି ହେବ। ତାର କାରଣ ହେଉଛି, ମୁଁ ତା କାରଣ ବି ଆପଣଙ୍କୁ ଜଣାଉଛି। ତା କାରଣ ହେଲା ଯେଉଁ ଝାଡ଼ଖଣ୍ଡରେ ଚାନ୍ଦିଲି ଡ୍ୟାମ୍ ରହିଛି, ଝାଡ଼ଖଣ୍ଡରେ ଯେଉଁ ଚାନ୍ଦିଲି ଡ୍ୟାମ୍ ରହିଛି, ସେ ଡ୍ୟାମ୍ରୁ ବର୍ତ୍ତମାନ 6ଟି 8ଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି ଏବଂ ସେ ଆସୁଛି ସୁବର୍ଣ୍ଣରେଖା ନଦୀକୁ। ଏବଂ କାଲୁଡିହି ବ୍ୟାରେଜ୍ କଥା କୁହନ୍ତୁ, କାଲୁଡିହି ବ୍ୟାରେଜ୍ରୁ 16ଟି ଗେଟ୍ରେ, ବର୍ତ୍ତମାନ 16ଟି ଗେଟ୍ରେ 4274.48 କ୍ୟୁମେକ୍ ଜଳ, ବନ୍ୟା ଜଳ ନିଷ୍କାସିତ ହେଉଛି। ଏବଂ ଯେଉଁ ଚାନ୍ଦିଲି ଡ୍ୟାମ୍ କଥା କହୁଥିଲି, ଚାନ୍ଦିଲି ଡ୍ୟାମ୍ରେ 8ଟି ଗେଟ୍ରେ 953.11 କ୍ୟୁମେକ୍ର ଜଳ ମଧ୍ୟ ନିଷ୍କାସିତ ହେଉଛି। ଏ ଯେଉଁ ଦୁଇଟି ଡ୍ୟାମ୍ର ବା ବ୍ୟାରେଜ୍ର ଜଳ ଆସୁଛି, ସିଏ ଯେତେବେଳେ ଛଡ଼ାଯାଇଛି 16ଟି ଏବଂ ଏଠି ଏପଟରେ 8ଟି, ଏ ଯେଉଁ ଗେଟ୍ରୁ ଜଳ ଛଡ଼ାଯାଇଛି, ସେ ଜଳ ଆସି ପହଞ୍ଚିବ, ଯାହା ଜଣାପଡ଼ୁଛି ବନ୍ୟା ଜଳ ଆସି ପହଞ୍ଚିବ ସକାଳ 8ରୁ 7ରୁ 9 ଭିତରେ ପହଞ୍ଚି ଯାଉଛି। ତେଣୁ ଯେତେବେଳେ ରାଜଘାଟ 7ରୁ 9 ଭିତରେ ପହଞ୍ଚିବ, ତାହେଲେ ସେତେବେଳେ ଟିକେ ଜଳେଶ୍ୱର ସ୍ଥିତି ସଙ୍ଗୀନ ହେବ ଏବଂ ତାପରେ ପରେ 2 ଘଣ୍ଟା 3 ଘଣ୍ଟା ପରେ ସେ ଯାଇକି ପହଞ୍ଚିବ ବାଲିଆପାଳ ଏବଂ ଭୋଗରାଇ ବ୍ଲକରେ। ଏବଂ ବାଲିଆପାଳ ଭୋଗରାଇ ବ୍ଲକରେ ଯଦିଓ ଆଜି ଅଳ୍ପ ଅଳ୍ପ ପାଣି, ଯେଉଁ ବର୍ଷା ପାଣି ଯୋଗୁଁ ଚାଷ ଜମି ଭେଜିକି ରହିଛି, ଗାଁ ଚାରିପଟରେ ଜମି ହେଇଗଲାଣି, ପାଣି ଜମି ଯାଇଛି, ତେଣୁ ଇଏ ପାଣି ଆସିକି ପହଞ୍ଚିଲା ପରେ ସେଠି ପରିସ୍ଥିତି ନିଶ୍ଚିତ ଭାବେ ସଙ୍ଗୀନ ହେବ। ତ ସେଇଥିପାଇଁ ଯାହା ଆମେ ଅନିଲ କେନ୍ଦ୍ରାଞ୍ଚଳ ଆର୍ଡିଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ଯାହା କହିବା କଥା ଥିଲା, ବର୍ତ୍ତମାନ ସୁଦ୍ଧା ପ୍ରାୟ 500ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ଯେଉଁଠି ସେମାନେ ତଳିଆ ଅଞ୍ଚଳରେ ରହିଯାଇଥିଲେ। ଏବଂ ତାଙ୍କର କହିବା କଥା ଥିଲା ଯେ ବଡ଼ ଚିନ୍ତାଜନକ ବିଷୟ ହେଉଛି 30,000ରୁ ଅଧିକ ହେକ୍ଟର ଜମି, 30,000 ହେକ୍ଟରରୁ ଅଧିକ ଜମି ବର୍ତ୍ତମାନ ଜଳ ଘେରରେ 3 ଦିନ ଧରିକି ରହିଗଲାଣି। ଇଏ ଯଦି ଅଧିକ ସମୟ ରହିବ, ତାହେଲେ ନିଶ୍ଚିତ ଭାବେ ଚାଷୀ ପ୍ରଭାବିତ ହେବ। ତ ତାକୁ ମଧ୍ୟ କେମିତି ଭାବେ ତାକୁ ନିଷ୍କାସନ କରାଯାଇପାରିବ କିମ୍ବା ପାଣି କେତେ ଶୀଘ୍ର ଛାଡ଼ିବ, ତା ମଧ୍ୟ ଗୋଟେ ଚିନ୍ତାର ବିଷୟ। ଏବଂ ଆଉ ଗୋଟେ କଥା ସେ କହିଛନ୍ତି ଯେ ଏ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି।
ରାଜକିଶୋର, ଆପଣ ଆମ ସହିତ ରୁହନ୍ତୁ, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଜଳସମ୍ପଦ ବିଭାଗର ଲଳିତ ମୋହନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବେ ଲଗାଣ ବର୍ଷା ଥିଲା, ଓଡ଼ିଶାରେ ବନ୍ୟା ପରିସ୍ଥିତିର ଯଦିଓ ଆଶଙ୍କା ନଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ରହିଛି। ତ ଏଭଳି ପରିସ୍ଥିତି ଯଦି ଦେଖୁଛନ୍ତି ଆପଣ, ଯେଉଁଭଳି ଭାବେ ନଦୀର ଜଳସ୍ତର ବୃଦ୍ଧି ପାଉଛି, ତ କିଭଳି ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, କେଉଁ ଅଞ୍ଚଳକୁ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି?
ଦେଖନ୍ତୁ, ପରିସ୍ଥିତି ତ ନିଶ୍ଚୟ ଗମ୍ଭୀର ଅଛି।
ଆଜ୍ଞା।
ଆପଣଙ୍କର ଯେଉଁ ରିପୋର୍ଟର କହୁଥିଲେ, ସ୍ପେଶାଲି ସୁବର୍ଣ୍ଣରେଖାରେ, ସୁବର୍ଣ୍ଣରେଖାରେ ତ ଜାମଶାଳା ଗେଟ୍ରେ ମୋ ପାଖରେ ଯାହା ଖବର ଅଛି ଡେଞ୍ଜର ଲେଭେଲ୍ ଉପରେ ଅଛି।
ହୁଁ। ଆଜ୍ଞା।
ଆଉ ବୈତରଣୀ କଥା ଆପଣ ଯେଉଁ କହୁଥିଲେ, ବୈତରଣୀରେ ତ ସବୁ ଜାଗାରେ, ଚମ୍ପୁଆ, ଆନନ୍ଦପୁର, ଆଖୁଆପଡ଼ା ସବୁ ଜାଗାରେ ଡେଞ୍ଜର ଲେଭେଲ୍ ଉପରେ ଅଛି।
ହୁଁ।
ଦେଖନ୍ତୁ, ଅଗଷ୍ଟ ମାସରେ ଆମେ ଯଦି ଦେଖିବା ଟିକେ ବର୍ଷା ଅଧିକା ହେଇଛି, ମାନେ ହାରାହାରି 550ରୁ 600 mm ଭିତରେ ବର୍ଷା ହେଇଛି। ବର୍ଷା ଅଧିକା ହେଇଛି, ଏଥିରେ ଭାବିବାର କିଛି ନାହିଁ ଗୋଟେ ମାସରେ। ତ ସେତେ କିଛି କିନ୍ତୁ ଅଧିକା ହେଇନି ଯେ ଆମେ ତାକୁ ମାନେ କଣ୍ଟ୍ରୋଲ କରିପାରିବାନି କି ଇଏ କରିପାରିବାନି। କିନ୍ତୁ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି, ବର୍ତ୍ତମାନ ଟିଭି ହିସାବରେ ଆପଣ ଲୋକଙ୍କୁ ନଜରକୁ ସମ୍ଭାବ୍ୟ ବନ୍ୟା ବିଷୟରେ ଯେଉଁ ଆଣୁଛନ୍ତି ଉତ୍ତର ଓଡ଼ିଶାରେ, ବହୁତ ଖୁସିର କଥା। କାରଣ ଅନ୍ୟ ଟିଭି ତ ଅନ୍ୟ ସବୁ କାମ କରୁଛନ୍ତି, ନନ୍ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଦେଖାଉଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ସମସ୍ତେ ବି ୟାକୁ ଅନୁଧ୍ୟାନ କରିବା ଦରକାର, ଯେମିତି ସଚେତନ କରିବା ଦରକାର।
ଆଜ୍ଞା, ନିହାତି ଲୋକଙ୍କୁ ସଚେତନ କରାଯାଉଛି, କାହିଁକିନା ଯଦି ବନ୍ୟା ଆସୁଛି ତାହେଲେ ଲୋକେ ନିଜ ଆଡ଼ୁ ସଚେତନ ହେଇଥିବେ।
ଆଉ ହଁ,
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁଭଳି ଭାବେ ଲଗାଣ ବର୍ଷା ରହିଲା, ଯଦି ନଦୀର ଜଳସ୍ତର ବୃଦ୍ଧି ପାଉଛି, ଆପଣ କହୁଛନ୍ତି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଏସବୁ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ କେବେ ସୁଦ୍ଧା ରାଜ୍ୟର କିଛି ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଯିବ?
ଦେଖନ୍ତୁ, ବନ୍ୟା ତ ପ୍ରଭାବିତ ଆକ୍ଚୁଆଲି, କିନ୍ତୁ ଯଦି ଆପଣ ଦେଖିବେ ଏଇ ଯେଉଁ ବ୍ରାହ୍ମଣୀ, ବ୍ରାହ୍ମଣୀରେ ତ ବନ୍ୟା ବେଶୀ ହେବା କଥା ନୁହେଁ, କାରଣ ବ୍ରାହ୍ମଣୀରେ ରେଙ୍ଗାଲି ଗୋଟେ ଡ୍ୟାମ୍ ଅଛି।
ହୁଁ। ଆଜ୍ଞା। ହୁଁ।
ଆଉ ରେଙ୍ଗାଲିର ଖବର ବି ମୁଁ ଯାହା ନେଉଛି, ରେଙ୍ଗାଲିରେ ଟିକେ ବର୍ତ୍ତମାନ ରେଙ୍ଗାଲି ଜଳଭଣ୍ଡାର 92% ଜଳଭଣ୍ଡାର ଭର୍ତ୍ତି ହେଇଗଲାଣି।
ହୁଁ।
ସୋ ସେଇଥିପାଇଁ ଆଶଙ୍କା ହେଉଛି ଯେତେବେଳେ ସେମାନେ ଅଧିକା ଗେଟ୍ ଖୋଲିବେ, ପାଣି ନିଷ୍କାସନ କରିବେ, ଆଉ ତଳିଆ ଅଞ୍ଚଳରେ ବି ବନ୍ୟା ହେବାର ଆଶଙ୍କାଟା ଅଛି।
ହୁଁ।
ବୈତରଣୀରେ ତ ଆମର ସେମିତି କିଛି କଣ୍ଟ୍ରୋଲ ହିଁ ନାହିଁ, କାରଣ ବୈତରଣୀ ସେମିତି କିଛି ଗୋଟେ ଭଲ ଡ୍ୟାମ୍ ନାହିଁ କି କାନପୁରରେ ଯେଉଁ ଡ୍ୟାମ୍ ହେଇଥିଲା ସେ କମ୍ପ୍ଲିଟ୍ ହେଇନି। ତେଣୁ ସେ ବୈତରଣୀରେ ତ ପ୍ରାୟ ବେଶୀ ବନ୍ୟା ହୁଏନି। କିନ୍ତୁ ଯେଉଁଟା ଆପଣ ଦେଖାଉଛନ୍ତି ଭଦ୍ରକ ଫଦ୍ରକ ଅଞ୍ଚଳରେ, ଯେହେତୁ ଅଗଷ୍ଟ ମାସରେ ଅଧିକା ବର୍ଷା ହେଇଯାଇଛି, ଆକ୍ଚୁଆଲି ବର୍ଷା ସିଜନଟା ଜୁନରୁ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 4 ମାସ।
ହୁଁ।
ତ 4 ମାସ ଯଦି ଡିଷ୍ଟ୍ରିବ୍ୟୁଟେଡ଼ ହେଇକି ବର୍ଷା ହୁଏ ତାହେଲେ ବେଶୀ କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଏଇ ଅଗଷ୍ଟ ମାସରେ ଅଧିକା ବର୍ଷା ହେଇଯାଇଛି, ସେହେତୁ ଏକା ସାଙ୍ଗରେ ଯେତେବେଳେ ବର୍ଷା ହେଉଛି ପାଣି ନିଷ୍କାସନ କରିବାକୁ ବାଟ ନାହିଁ, ତଳିଆ ଅଞ୍ଚଳରେ ପ୍ରାୟ ଅସୁବିଧାଟା ହୁଏ।
ଆଜ୍ଞା। ହୁଁ।
ତେଣୁ ସେଇଥିପାଇଁ ସରକାର ଗୋଟେ ଆପଣ ଯେଉଁ କହୁଛନ୍ତି ଯେ ସେଇ ତତ୍ପର କରି NDRF team ଏଗୁଡ଼ା ସମସ୍ତଙ୍କୁ ରଖିକି ଆଉ ଯେଉଁଠି ତଳିଆ ଅଞ୍ଚଳ ଅଛି ତାଙ୍କୁ କେମିତି ଜଳ ନିଷ୍କାସନ କରାଯିବ, ଲୋକଙ୍କୁ କେମିତି ଇଏ କରାଯିବ, ସେଇ ସବୁ ଦୃଷ୍ଟିରେ ଧ୍ୟାନ ଦେବା ଦରକାର।
ଶ୍ରୀଯୁକ୍ତ ପଟ୍ଟନାୟକ, ଏବେ 18ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକିନା ପାଣି ଆଉ କୋଉଠିକି ଯିବାର ବାଟ ହିଁ ନାହିଁ। ଯେଉଁଭଳି ଭାବେ ଲଗାଣ ବର୍ଷା ହେଇଛି, ପ୍ରବଳ ମାତ୍ରାରେ ବର୍ଷା ହେଇଛି, ଯେହେତୁ ନଦୀ ଫୁଲି ଥିଲା ଏବଂ ତାପରେ ବର୍ଷା ହେଇଥିବା ଫଳରେ ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ। ବିଭିନ୍ନ ସ୍ଥାନରେ ଚାଷ ଜମି ତ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଏବଂ ଜନବସତି ଆଡ଼କୁ ପାଣି ଯାଇଛି, ଘର ଭିତରେ ପାଣି ପଶିଛି, ଘର ଭାସି ଯାଇଛି, ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି।
ହୀରାକୁଦ କଥା ଆପଣ କହୁଛନ୍ତି ତ?
ଆଜ୍ଞା।
ହୀରାକୁଦ ଦେଖନ୍ତୁ, ହୀରାକୁଦରେ ପାଣି ଏଇ ଯେଉଁ ଗତ 24 ଘଣ୍ଟାରେ ପଶୁଛି ପାଣି ଆରାଉଣ୍ଡ 22,69,000 କ୍ୟୁସେକ୍ ପାଣି ପଶୁଛି ଆଉ ବାହାରୁଛି ଆରାଉଣ୍ଡ 1,79,000 କ୍ୟୁସେକ୍ ବାହାରୁଛି।
ଆଜ୍ଞା।
ହୀରାକୁଦ is control, କାରଣ ମୁଁ ଦେଖୁଥିଲି ଯାହା ଆମର ମୁଣ୍ଡୁଳି, ବେସିକାଲି ମୋଷ୍ଟଲି ମୁଣ୍ଡୁଳିରେ ଆରାଉଣ୍ଡ 7.4 to 5 lakh cusec ଆସୁଛି। ମୁଣ୍ଡୁଳିର capacity is around 12 lakh cusec ପାଣି। ଯଦି 12 ଲାଖ କ୍ୟୁସେକ୍ରୁ ବେଶୀ ମୁଣ୍ଡୁଳିରୁ ପାଣି ବାହାରେ, ତାହେଲେ ତଳିଆ ଅଞ୍ଚଳରେ ଆଶଙ୍କା ଅଛି ବନ୍ୟା ହେବାର।
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ସ୍ଥିତି ରହିଛି, ଯେଭଳି ନଦୀର ଜଳସ୍ତର ରହିଛି, ଯଦି ବନ୍ୟା ବିତ୍ପାତ ହୁଏ ସବୁଠାରୁ ଅଧିକ ପ୍ରଭାବିତ କେଉଁ କେଉଁ ଜିଲ୍ଲା ହେବାର ଆଶଙ୍କା କରାଯାଉଛି?
ଦେଖନ୍ତୁ, ଯେଉଁ ଯେଉଁଗୁଡ଼ାକ ଆଶଙ୍କା ରହୁଛି ଆପଣ ହିଁ ଆଶଙ୍କା କରୁଛନ୍ତି। ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ସେଇ ସେଇ ଜିଲ୍ଲାରେ ହିଁ ବନ୍ୟା ହେବାର ଆଶଙ୍କା ଅଛି। ଯେଉଁଟା କହିଲେ ଆପଣ ଜଳେଶ୍ୱର ବିଷୟରେ, ସୁବର୍ଣ୍ଣରେଖା ଯେଉଁ ରାଇଜ୍ କରୁଛି, କାରଣ ଏଇ ଯେଉଁ ବର୍ଷାଟା ବର୍ତ୍ତମାନ ଝାଡ଼ଖଣ୍ଡ ଆଡ଼େ ବେଶୀ ହେଉଛି କି ସେଇ। ଆଚ୍ଛା, ସୁବର୍ଣ୍ଣରେଖା ତ ମ୍ୟାକ୍ସିମମ୍ କ୍ୟାଚମେଣ୍ଟ ହେଉଛି ସିଆଡ଼େ ଉପରେ, ତେଣୁ ସେଇ ଉତ୍ତର ଓଡ଼ିଶା ସ୍ପେଶାଲି ଜଳେଶ୍ୱର, ବାଲେଶ୍ୱର ଆଉ ଭଦ୍ରକ ଏଇ ଅଞ୍ଚଳ ତ ବନ୍ୟା ହେବାର ଆଶଙ୍କାଟା ମାନେ ସ୍ୱାଭାବିକ ଭାବରେ ଜଣାପଡ଼ୁଛି। ଯଦି ଆଉ ଗୋଟେ ରାଉଣ୍ଡ ବର୍ଷା ହୁଏ, ଲୋ ପ୍ରେସର, ତାହେଲେ ନିଶ୍ଚିତ ବନ୍ୟା ବର୍ଷା ମାନେ ବନ୍ୟା ହେବ, ଏଥିରେ ଭାବିବାର କିଛି ନାହିଁ।
ତ ଏଭଳି ପରିସ୍ଥିତି ଯେହେତୁ ରହିଛି, ଅନେକ ଲୋକ ଏବେ ବି ଆଶଙ୍କାରେ ଅଛନ୍ତି, କାହିଁକିନା ନଈକୂଳିଆ ଲୋକେ ବେସିକାଲି ସବୁଠାରୁ ଅଧିକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନେ ସବୁବେଳେ ଭାବୁଛନ୍ତି ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଆଉ ଗୋଟିଏ ଲଘୁଚାପ ହୁଏ ବା ବର୍ଷା ପୁଣି ଲାଗେ, ତାହେଲେ ସେମାନଙ୍କ ଅଞ୍ଚଳକୁ ମଧ୍ୟ ପାଣି ଆସିବ, ଯେଉଁମାନେ ନଈକୂଳରେ ରହୁଛନ୍ତି।
ଦେଖନ୍ତୁ, ଆକ୍ଚୁଆଲି ମୁଁ ଯଦି କହିବି ମାନେ ରିମେଡ଼ି କଥା, ଏଇଟା ଆକ୍ଚୁଆଲି ବନ୍ୟା ଟାଇମ୍ଟା ଏଥିରେ ରିମେଡ଼ି କଥାଟା ବି ଦରକାର। କ'ଣ ହେଉଛି ଦେଖନ୍ତୁ, ବହୁତ ଜାଗାରେ ପୃଥିବୀରେ ବର୍ଷା ବି ହେଉଛି, ବହୁତ ଜାଗାରେ ବନ୍ୟା ବି ହୁଏ, କିନ୍ତୁ ସମସ୍ତେ ବନ୍ୟାକୁ ନିୟନ୍ତ୍ରଣ କରିପାରୁଛନ୍ତି। ଆମେ କାହିଁକି ନିୟନ୍ତ୍ରଣ କରିପାରୁନେ? ଦେଖନ୍ତୁ, ସ୍ପେଶାଲି ସେମିତି କିଛି ଗୋଟେ ବୈତରଣୀ ନଦୀର ବହୁତ ଗୋଟେ ଜଳ ପ୍ରବାହିତ ହୁଏନି। ବୈତରଣୀର ଯେଉଁ ଜଳ ପ୍ରବାହିତ ହୁଏ ସେଇଟା ହେଉଛି ଆରାଉଣ୍ଡ 5100 million cubic metre। ସେମିତି ଗୋଟେ ବିରାଟ ଜଳ ବୈତରଣୀରେ ଫ୍ଲୋ ହୁଏନି। ତେଣୁ ତା ଦେହରେ କିନ୍ତୁ ଆମର କିଛି ଡ୍ୟାମ୍ ନାହିଁ, କିଛି ପାଣି ଅଟକେଇବାକୁ ସୁବିଧା ନାହିଁ। ଯଦି ଆମେ ଗୋଟେ ବଡ଼ ଡ୍ୟାମ୍ଟି କରନ୍ତେ ତାହେଲେ ବି ପାଣି ଅଟକେଇ ପାରନ୍ତେ। ବର୍ଷା ଯଦି ହଠାତ୍ ହେଇଗଲା, ହଠାତ୍ ବର୍ଷାଟାକୁ ଆକ୍ଚୁଆଲି କଥା ହେଉଛି, ଯେତେବେଳେ ହଠାତ୍ ବର୍ଷା ହେଇଯାଏ, ନଦୀର ଯେଉଁ ଏନବାଙ୍କମେଣ୍ଟ ଅଛି ସେ ଏନବାଙ୍କମେଣ୍ଟଟା ତାକୁ ମ୍ୟାନେଜ୍ କରିପାରେନି, ତାପରେ ପାଣିଟା ଉଛୁଳିକି ବାହାରକୁ ଯାଏ। କାରଣ ସେ ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼, ଯଦି ଆପଣଙ୍କ ଟାଇମ୍ ସ୍ପାନ୍ଟା ବେଶୀ ଅଛି, ମାନେ ବର୍ଷା ଗ୍ରାଜୁଆଲି ହେଉଛି, ତାହେଲେ ପାଣିଟା ପ୍ରବାହିତ ହେଇ ଚାଲିଯିବ।
ଆଜ୍ଞା,
କିନ୍ତୁ ହଠାତ୍ ବର୍ଷାଟାକୁ ଆଡ଼ଜଷ୍ଟ କରିବା ପାଇଁ ଗୋଟେ ଡ୍ୟାମ୍ ଦରକାର ହୁଏ, ପାଣିଟାକୁ ସିଏ ଅଟକେଇ ଦେଇପାରେ।
ନିହାତି।
ହଠାତ୍ ବର୍ଷାଟାକୁ ଅଟକେଇ ଦେବ, ଧୀରେ ଧୀରେ ଛାଡ଼ିବ। ହୀରାକୁଦରେ କ'ଣ ହେଉଛି ଦେଖନ୍ତୁ, ହୀରାକୁଦରେ ହଠାତ୍ ବର୍ଷାକୁ ସିଏ ଅଟକେଇ ଦେବ ପାଣିଟା, ସେଟା ଫ୍ଲଡ଼୍କୁ କଣ୍ଟ୍ରୋଲ କରିବା ପାଇଁ ହେଇଛି, ତାପରେ ଧୀରେ ଧୀରେ ଛାଡ଼ିବ। ତ ସେଇଗୁଡ଼ାକ ଆମର ବୈତରଣୀରେ ନାହିଁ।
ତ ବର୍ଷା ଜଳକୁ ନିୟନ୍ତ୍ରଣ କରିବା ପାଇଁ ଡ୍ୟାମ୍ର ଆବଶ୍ୟକତା ରହିଛି, ତାହେଲେ ଆମେ ବନ୍ୟାକୁ କିଛି ମାତ୍ରାରେ ନିୟନ୍ତ୍ରଣ କରିପାରିବା।
ହଁ।
ବାଲେଶ୍ୱର ଯିବା ପାଇଁ ଚାହିଁବି ଆଉ ଥରେ ଅପଡେଟ୍ ନେବା ପାଇଁ ରାଜକିଶୋରଙ୍କ ପାଖକୁ। ରାଜକିଶୋର, ଆପଣ କହୁଥିଲେ ବିଭିନ୍ନ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି, ଯଦି ପାଣି ଆସେ ତାହେଲେ ଆସନ୍ତାକାଲି ସକାଳ ସୁଦ୍ଧା ବନ୍ୟା ପାଣି ଆସିଯିବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ କେତେ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି, ବ୍ୟବସ୍ଥା କ'ଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱରରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା ଅତିଥି କହୁଥିଲେ, ପ୍ରକୃତରେ ଯଦି ଉପର ମଥାରେ ବର୍ଷା ଅଧିକ ରହିବ ତାହେଲେ ତାର ପ୍ରଭାବ ପଡ଼ିବ ହେଉଛି ବାଲେଶ୍ୱରରେ। କିନ୍ତୁ ଗୋଟେ ଶୁଭ ସଂକେତ ହେଉଛି, ମୁଁ ଜଣାଇଦେବା ପାଇଁ ଚାହିଁବି ଯେ ବାଲେଶ୍ୱରରେ ଆଜି ଦିନ ତମାମ ବର୍ଷା ନାହିଁ। ତେଣୁ ସ୍ୱାଭାବିକ ସନ୍ଧ୍ୟା ସମୟରେ ଅଳ୍ପ ଟିକେ ବର୍ଷା ହେଇଥିଲା, ତେଣୁ ତଳ ମୁଣ୍ଡ ପ୍ରାୟ ଖାଲି ରହୁଛି। ତେଣୁ ଉପର ମଥାରୁ ଯେଉଁ ପାଣି ଆସିବ ସମୁଦ୍ରକୁ ନିଷ୍କାସନ ହେବା ପାଇଁ ଟିକେ ସୁବିଧା ହେବ, ଯେହେତୁ ସମୁଦ୍ର ମଧ୍ୟ ଜୁଆରିଆ ନାହିଁ। ତେଣୁ ଇଏ ଗୋଟିଏ ଶୁଭ ସଂକେତ। ଆଉ ଯାହା ଆପଣ କହୁଥିଲେ ଯେ ଆମେ ଦେଖିଛୁ ବହୁ ଜାଗାରେ ରାସ୍ତା କଟଅଫ୍ ହେଇଛି। ଆପଣ ଦେଖିବେ ଯେ ପଞ୍ଚାୟତ ଏପଟେ ଦେଖିବେ ସେ ଯେଉଁ ଗୁଜୁରୀ ବଜାର, ସେ ଜାଗାରେ ବୋଟ୍ ଚାଲିଛି। କିନ୍ତୁ ଯାହା ଆମେ କଥା ହେଉଥିଲୁ, ଆରଡିସିଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା କହୁଥିଲେ ଡାକ୍ତର ଟିମ୍ ପ୍ରସ୍ତୁତ ଅଛନ୍ତି, ଉଦ୍ଧାରକାରୀ ଦଳ ପ୍ରସ୍ତୁତ ଅଛି ଏବଂ ଶୁଖିଲା ଖାଦ୍ୟମାନେ ପ୍ରସ୍ତୁତ ରଖାଯାଇଛି। ତା ସହିତ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ସତର୍କ ରଖାଯାଇଛି ଏବଂ ସେମାନେ ମଧ୍ୟ ଫିଲ୍ଡକୁ ବୁଲି ଯାଉଛନ୍ତି। କିନ୍ତୁ ଗୋଟିଏ କଥା ମୁଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହିଁବି, ଯେହେତୁ ଆସନ୍ତାକାଲି ସୁଦ୍ଧା ସୁବର୍ଣ୍ଣରେଖାରେ ଝାଡ଼ଖଣ୍ଡର ପାଣି ଆସି ପହଞ୍ଚିବ, ତେଣୁ ବନ୍ୟା ହେବା ପ୍ରାୟ ଅଧିକ ସମ୍ଭାବନା ରହିଛି, ଯାହା ପ୍ରଶାସନ ତରଫରୁ କୁହାଯାଉଛି। ତେଣୁ ଲୋକମାନେ, ଯେଉଁ ନଦୀ କୂଳିଆ ଲୋକମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ସତର୍କ ହେବାର ଆବଶ୍ୟକତା ରହିଛି, ବିଶେଷ କରି ଭୋଗରାଇ ଏବଂ ବାଲିଆପାଳ।
ନିଶ୍ଚୟ ଲୋକଙ୍କୁ ସଚେତନ ହେବାର ସମୟ ଆସିଛି।
ଭୋଗରାଇ ଆଉ ବାଲିଆପାଳ ଏ ଯେଉଁ ଦୁଇଟି ଅଞ୍ଚଳ ଅଛି, ମନୁନଗର ଠାରୁ ଆରମ୍ଭ କରିକି ରସଲପୁର ଏବଂ ବାଲିଆପାଳ ଅଞ୍ଚଳ, ୟାକୁ ନିଶ୍ଚିତ ଭାବେ।
ଯଦି ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଆସେ ତାହେଲେ କିଭଳି ଭାବେ ମୁକାବିଲା କରାଯିବ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱରରେ କିଭଳି ଥିଲା ସ୍ଥିତି, ବନ୍ୟା ପରିସ୍ଥିତି ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ରାଜକିଶୋର। ଏବଂ ବର୍ତ୍ତମାନ ଢେଙ୍କାନାଳକୁ ଯିବା। ଢେଙ୍କାନାଳରେ କେମିତି ରହିଛି ବର୍ତ୍ତମାନର ବନ୍ୟା ସ୍ଥିତି, ସତ୍ୟସ୍ୱରୂପ ଅଛନ୍ତି, ସିଧାସଳଖ ଯିବା ତାଙ୍କ ପାଖକୁ। ସତ୍ୟସ୍ୱରୂପ, କେମିତି ଦେଖୁଛନ୍ତି ବର୍ତ୍ତମାନ ଢେଙ୍କାନାଳରେ ସମ୍ଭାବ୍ୟ ବନ୍ୟା ସ୍ଥିତି?
ପ୍ରାଇସ୍ ଓ କ୍ୱାଲିଟି।
ଦେଖନ୍ତୁ, ଆଜି ଯୋଉ ବନ୍ୟା ଆସିଛି, ବନ୍ୟା ଜଳରେ ପ୍ରାୟ 37ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଏବେ ବିଶେଷ କରିକି ଜୋରନ୍ଦା କଥା କୁହନ୍ତୁ, ଗନ୍ଦିଆ ବ୍ଲକର ଏବଂ ଭୁବନ ଅଞ୍ଚଳ ସମ୍ପୂର୍ଣ୍ଣ ତଳି ଅଞ୍ଚଳ ପ୍ରଭାବିତ ହୋଇଛି। ଏବଂ ଏଇ କିଛି ସମୟ ତଳେ 20ଟି ଛେଳି ଆଉ ଗୋରୁ ଭସେଇ ନେଇଥିଲା, ଯାହାକି ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଲାଗିଛନ୍ତି। ଏବଂ ଢେଙ୍କାନାଳ ଆଉ କାମାକ୍ଷାନଗର ଯୋଉ ରାସ୍ତା ରହିଛି, ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି, କାହିଁକିନା ବ୍ରିଜ ଉପରେ 2 ଫୁଟର ପାଣି ଚାଲିଛି। ତ ବିଶେଷ କରିକି 7-8 ହେକ୍ଟର ପାଖାପାଖି ଚାଷ ଜମି ଆଜିର ଯୋଉ ସୂଚନା ଅଛି ନଦୀକୂଳିଆ ଅଞ୍ଚଳରେ, ସେଗୁଡ଼ିକ ସବୁ ବର୍ତ୍ତମାନ ଜଳାର୍ଣ୍ଣବ ହେଇଛି। ଏବଂ ଆଉ ଗୋଟେ ପଟେ ଯଦି ଦେଖିବା, ତ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେ ତଳିଆ ଅଞ୍ଚଳ ଗୁଡ଼ିକରେ ଓଡ଼ାପଡ଼ା କୁହନ୍ତୁ, ଗନ୍ଦିଆ କୁହନ୍ତୁ, ପରଜଙ୍ଗ କୁହନ୍ତୁ, କାମାକ୍ଷାନଗର କଥା କୁହନ୍ତୁ, ସଦର ବ୍ଲକ କଥା କୁହନ୍ତୁ, ଏସବୁ ଏରିଆରେ ବନ୍ୟା ସମ୍ପୂର୍ଣ୍ଣ ଭାବରେ ବିପତ୍ତି ଆଣିଛି। ଏବଂ ଆଉ ଗୋଟେ ପଟେ ଦେଖିବା, ଜିଲ୍ଲା ପ୍ରଶାସନ ତରଫରୁ ଭୁବନରେ କିଛି ଲୋକଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଗନ୍ଦିଆର କିଛି ଅଞ୍ଚଳ ଲୋକ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇଛି ଏବଂ 2-3ଟି ମନ୍ଦିର, ଦୌଡ଼େଶ୍ୱର ମନ୍ଦିର ଭଳି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି।
ନିଶ୍ଚୟ ସତ୍ୟସ୍ୱରୂପ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଯେଭଳି ଭାବେ ଗୃହପାଳିତ ପଶୁମାନେ ଭାସି ଯାଇଥିଲେ। ଆପଣ କହୁଛନ୍ତି 37ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ଇଏ ବନ୍ୟାରେ। କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି? ତଳିଆ ଅଞ୍ଚଳରେ କେତେ ଲୋକ ଯେଉଁମାନଙ୍କୁ ଉଚ୍ଚ ସ୍ଥାନକୁ ଆଣିବାର ବର୍ତ୍ତମାନ ମଧ୍ୟ ସମୟ ରହିଛି ଏବଂ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି। ଭୁବନର ଭୂଷଳ, ଯମୁନାକୋଟ, କୃଷ୍ଣପୁର, ଜୟପୁରା, ପାଟପୁରା, ବୁଢ଼ୀବିଲି, ମାର୍ଥାପୁର ଏସବୁ ଅଞ୍ଚଳ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ରହିଛି। ଏବଂ ଏସବୁ ଅଞ୍ଚଳରେ ଯୋଉ ବୁଢ଼ୀବିଲି ରହିଛି, ବୁଢ଼ୀବିଲିରେ ଲୋକଙ୍କୁ 60 ଜଣ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଇକି ରଖାଯାଇଛି ଏବଂ ତାଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଏବଂ ଯଦି ଦେଖିବା କାମାକ୍ଷାନଗର କଥା ଆମେ ଯଦି କହିବା, ଭାଗୀରଥୀପୁର, କାଦୁଆ, ରେକୁଡ଼ା, କଇଁବିଲି, ବାଉଁଶପୋଲ, ଏଇ ଜଳ ଭାଗୀରଥୀପୁର, କାଦୁଆ ଆଉ ବାଙ୍ଗୁର, ଏ ତିନୋଟି ବିଶେଷ କରିକି ବିଶେଷ ଜଳବନ୍ଦୀ ରହିଛି। ଏବଂ ପରଜଙ୍ଗ ଅଞ୍ଚଳ ଯଦି କହିବା, ସରକିଶୋର ତଳ, ଆଖୁଆପାଳ, ଦୋମୁହାଣୀ, ମହୁଲଡଙ୍ଗା ଏ ଏରିଆ ଜଳବନ୍ଦୀ। ଏବଂ କଙ୍କଡ଼ାହାଡ଼ ବ୍ଲକର କାମାକ୍ଷାନଗର ଆଉ ଯୋଉ କେନ୍ଦୁଝର ଯୋଉ ରାସ୍ତା ଯାଇଛି ଦଣ୍ଡାଧାର ଡ୍ୟାମ ଦେଇ, ସେ ରାସ୍ତା ଉପରେ ମଧ୍ୟ ବର୍ତ୍ତମାନ 6 ଫୁଟର ଜଳ ଚାଲୁଛି। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଢେଙ୍କାନାଳରୁ କାମାକ୍ଷାନଗର ରାସ୍ତା ବିଚ୍ଛିନ୍ନ ହୋଇଛି ଏବଂ କାମାକ୍ଷାନଗର ଯୋଉ କେନ୍ଦୁଝର ଯିବାକୁ ଯୋଉ ରାସ୍ତା ହେଇଛି, ଦୁଇଟି ରାସ୍ତା ବିଚ୍ଛିନ୍ନ ହୋଇଛି। ଏବଂ ତଳିଆ ଅଞ୍ଚଳରୁ ପାଖାପାଖି ଆମେ ଯଦି ହିସାବ କରିବା, ଏ 5ଟି ଯାକ ବ୍ଲକରୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି 25,000ରୁ 30,000 ଲୋକ ପାଖାପାଖି ସେମାନେ ଉପରକୁ ଆସିଛନ୍ତି, କାହିଁକିନା ତାଙ୍କର ନଦୀ କୂଳ ଅଞ୍ଚଳ ଗୁଡ଼ିକ ରହୁଛି। ଏବଂ ବ୍ରାହ୍ମଣୀ ନଦୀ ଯେତେବେଳେ ଜଳ ବଢେ ତ ନିଶ୍ଚିତ ଭାବରେ ପ୍ରଥମେ ଧାନ ଜମି, ତାପରେ ଗାଁ ଭିତରକୁ ପ୍ରବେଶ କରେ। ଏବେ 4ଟା ପରଠାରୁ ବ୍ରାହ୍ମଣୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଯୋଉ ଜାଗାରେ ଆଣ୍ଠିଏ ପାଣି ହେଇଥିଲା, ଏ ଜାଗାରେ ମୁଣ୍ଡେ ପାଣି ହେଉଛି ଏବଂ ଭିତରକୁ ଭିତରକୁ ବ୍ରାହ୍ମଣୀ ଜଳ ଗ୍ରାମ ଭିତରକୁ ପ୍ରବେଶ କରୁଛି।
ନିଶ୍ଚୟ
ତାକୁ ନେଇକି ବିଭିନ୍ନ ଜାଗାରେ ସତର୍କ ଘଣ୍ଟି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି। ଲୋକମାନେ ମାଇକରେ।
ସମସ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସୂଚନା ପାଇଁ। ଢେଙ୍କାନାଳରେ କିଭଳି ପରିସ୍ଥିତି ଥିଲା ସେ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ। ଏବଂ ପୁଣି ଥରେ ଫେରିବି ଲଲିତ ମୋହନ ପଟ୍ଟନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ କେତେ ଦିନ ଭିତରେ ଯେଉଁ ଯେଉଁ ଅଞ୍ଚଳ ଜଳମଗ୍ନ ରହିଛି, ଯେଉଁଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଭଦ୍ରକ, ଯାଜପୁର, ରାଉରକେଲା, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସାମାନ୍ୟ କମିବ ଏବଂ ପାଣି କମିବ, କେତେ ଦିନ ଲାଗିଯିବ ପାଖାପାଖି ଯଦି ବର୍ଷା ନ ହୁଏ?
ନାଇଁ, ମୁଁ ଟିକେ କହିଦେଉଛି ଆପଣଙ୍କୁ, ଆପଣଙ୍କ ପ୍ରଶ୍ନ ଉତ୍ତର ଦେବାକୁ।
ଆଜ୍ଞା।
ଯେଉଁ ବ୍ରାହ୍ମଣୀ ଉପରେ କହୁଥିଲେ, ବ୍ରାହ୍ମଣୀରେ ଆକ୍ଚୁଆଲି ବ୍ରାହ୍ମଣୀଟା ଆକ୍ଚୁଆଲି ବଡ଼ ନଦୀ।
ହୁଁ ହୁଁ
ବ୍ରାହ୍ମଣୀର ଦେଖନ୍ତୁ, ବ୍ରାହ୍ମଣୀର ଓଡ଼ିଶାରେ ତ ଆରାଉଣ୍ଡ 22,000 square kilometre ତା'ର ବେସିନ୍ ଏରିଆ, ବାହାରେ ଆନାଦର 10,000। ତେଣୁ ଝାଡ଼ଖଣ୍ଡ ଉପରେ ବେସିକାଲି ଡିପେଣ୍ଡ କରେ ବର୍ଷା ଉପରେ ବ୍ରାହ୍ମଣୀ। ଏଥର କ'ଣ ହେଇଛି, ବର୍ଷା ଟିକେ ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ଟିକେ ବେଶୀ ବର୍ଷା ହେଇଛି, ଆଉ ଆମର ଇନସାଇଡ଼୍ ଓଡ଼ିଶା ବି ବର୍ଷା ହେଇଛି। ସେଇଥିପାଇଁ ମୁଁ ଯେଉଁ କହୁଥିଲି ଆପଣଙ୍କର ଆରାଉଣ୍ଡ 90%, 92%ରୁ ଅଧିକା ରେଙ୍ଗାଲିରେ ଜଳଭଣ୍ଡାରରେ ପାଣି ଅଛି। ଆଉ ଯେଉଁ ଚାରିଟା ଯେଉଁ ଗେଜ୍ ଷ୍ଟେସନ୍ ଅଛି, ମୁଁ ଜଷ୍ଟ ଟିକେ ଆପଣଙ୍କୁ ସାମ୍ୟକ ସୂଚନା ଦେଉଛି।
ଆଜ୍ଞା।
ବ୍ରାହ୍ମଣୀର ଗୋଟେ ହେଉଛି ପାନପୋଷ, ତାର ଆରାଉଣ୍ଡ 176.96 ଲେଭେଲରେ ଅଛି ଗେଜ୍ରେ। ରେଙ୍ଗାଲରେ ବି ଅଧିକା ଅଛି, ମାନେ ନେକ୍ ଟୁ ନେକ୍ ଅଛି, ପାଣି ରାଇଜ୍ ବି କରୁଛି ରେଙ୍ଗାଲି, ତାଲଚେର ଆଉ ଜେନାପୁରରେ। ଆଉ ସେଇଥିପାଇଁ ଆପଣଙ୍କର କିଛି କିଛି ଜାଗାରେ ଯେଉଁଟା ଆପଣ କହୁଥିଲେ ଭୁବନ ଏରିଆରେ ଓଭରଫ୍ଲୋ ହେଇକି ପାଣି ହେଇଛି। କିନ୍ତୁ ବ୍ରାହ୍ମଣୀ ମୋତେ ଲାଗୁନି, it can be control, ଏତେ ବର୍ଷା ଏତେ ହେବନି। କିନ୍ତୁ ସ୍ପେଶାଲି ଆପଣ ଯେଉଁଟା କହୁଥିଲେ ବୈତରଣୀ ଆଣ୍ଡ ସୁବର୍ଣ୍ଣରେଖାଟା ବି ଏତେ ପାଣି ଆଉ ମୋତେ ଲାଗୁଛି because there is a dam, it will be control. ତେଣୁ ଏଇ ଯେଉଁ ବୈତରଣୀର ଯେଉଁ ଏରିଆ ଅଛି ତା ଉପରେ ଯଦି ହଠାତ୍ ବର୍ତ୍ତମାନ ଆଉ ବର୍ଷା ହେଇଗଲା, ନିଶ୍ଚୟ ଗମ୍ଭୀର ସ୍ଥିତି ହେବ।
ଯଦି ବର୍ଷା ନ ହୁଏ, ଯେଉଁଭଳି ଭାବେ ଜଳସ୍ତର ରହିଛି, ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ସେ ସ୍ଥିତି ରହିଛି, କେତେ ଦିନ ଲାଗିବ ଏଭଳି ସ୍ଥିତି କମ୍ ହେବା ପାଇଁ ବନ୍ୟା ପରିସ୍ଥିତି?
ଦେଖନ୍ତୁ, ଗୋଟେ ଯେଉଁଠି ମାନେ ଯେଉଁଠି ପାଣିଟା ନିଷ୍କାସନ ହେଇପାରୁନି, ତଳିଆ ଅଞ୍ଚଳ ଅଛି, ସେଠି ତ ପାଣି ନିଷ୍କାସନ କରିବାକୁ ଯେଉଁ କନସର୍ଣ୍ଣ ଡିପାର୍ଟମେଣ୍ଟ ମାନେ ଖାଇ କାଟିବାକୁ ପଡ଼ିବ।
ଆଜ୍ଞା। ହୁଁ ହୁଁ
ଯଦି ନ କାଟିବେ ତ ନର୍ମାଲି ସେଇଟା ପାଣିରେ ଯାହା ଭେଦିକି ହିଁ ଯିବ। ତେଣୁ ସେଇଟା କାଟିବାକୁ ପଡ଼ିବ।
ହୁଁ
ଯେଉଁଟା ପାଣି ଉଛୁଳିକି ପଳେଇ ଯାଇଛି, ମାନେ ନଈରୁ ଉଛୁଳିକି ପଳେଇ ଯାଇଛି ତଳିଆ ଅଞ୍ଚଳକୁ, ସେ ପାଣି ତ ଯିବାକୁ ମିନିମମ୍ 15-20 ଦିନରୁ କମ୍ ଲାଗିବନି, ମାନେ ପୁରା ଇଏ ହେବାକୁ। ତେଣୁ ତାକୁ କାଟିବାକୁ ପଡ଼ିବ। ସେସବୁ ମାନେ ଜଳସେଚନ ଲୋକ ସେମାନେ ସବୁ କରନ୍ତି ସେଗୁଡ଼ାକ।
ହୁଁ ହୁଁ
ତେଣୁ ମୋତେ ମାନେ ମୁଁ ଭାବୁଛି ଯଦି ଆଉ ବର୍ଷା ବେଶୀ କିଛି ନ ହୁଏ ତାହେଲେ ସ୍ଥିତି ସୁଧାର ନିଶ୍ଚୟ ଆସିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁମାନେ ବନ୍ୟା ଅଞ୍ଚଳରେ ରହୁଛନ୍ତି, ପାଣି ଘେରରେ ରହୁଛନ୍ତି, ନଈକୂଳରେ ରହୁଛନ୍ତି, ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବା ପାଇଁ ଚାହିଁବେ? ସେମାନଙ୍କ ପାଇଁ କ'ଣ କହିବେ ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ, ଓଡ଼ିଶାରେ ଆକ୍ଚୁଆଲି ଓଡ଼ିଶାର ଯେଉଁ ଡେଲ୍ଟାଇକ୍ ରିଜନ୍ଟା, ଏଇଟା ପୁରା ମହାନଦୀର ବିରାଟ ବଡ଼ ଡେଲ୍ଟା ରିଜନ୍, ବ୍ରାହ୍ମଣୀ ବୈତରଣୀ ପୁରା ନଈ କୂଳିଆ ଅଞ୍ଚଳମାନଙ୍କର, ପୁରା ନଈ କୂଳରେ ତ ଲୋକମାନେ ରହି ଆସୁଛନ୍ତି ଆବାହମାନଙ୍କ କାଳରୁ।
ହୁଁ ହୁଁ
So they are also equally habituated, ସେମାନେ ବି habituated how to deal with the flood.
ଆଜ୍ଞା। ହୁଁ
କିନ୍ତୁ କଥା ହେଉଛି ଏଇ ଯେଉଁ ପାଣି ଆସିଯିବା ଆଉ ଫ୍ଲଡ଼୍ରେ ଘର ଫର ଭସେଇ ନେଇଯିବା, ସେଇଟା ଦୁଇଟା ଅଲଗା ଅଲଗା ଜିନିଷ।
ହୁଁ ଆଜ୍ଞା
ପାଣି ଆସି ଫ୍ଲଡ଼୍ ହେଇଗଲା, ସେମାନେ ଟିକେ ଉଚ୍ଚ ଜାଗାକୁ ଚାଲିଗଲେ, then they come back, they can manage.
ଆଜ୍ଞା
କିନ୍ତୁ ଯଦି ମାନେ ଘାଇ ଭାଙ୍ଗିକି ପାଣି ସୁଅ ଚାଲିଲା, then that is a risky affair, ଯେଉଁଟାକି government has to take care of them. କାରଣ ସେମାନେ ଜାଣିଛନ୍ତି, ସେମାନେ ସଦାବେଳେ, ମୁଁ ଜାଣିଛି ଆମ ଗାଁ ସବୁରେ ପିଣ୍ଡା ଉଚ୍ଚା ହେଇଥାଏ, ମାନେ 6-7 ଫୁଟ ଉଚ୍ଚାରେ ଥାଏ ମାନେ ଘରଟା, ଟୁ ଆକୋମୋଡେଟ୍ ଦି ରେନ୍।
ଆଜ୍ଞା। ହୁଁ ହୁଁ ଆଜ୍ଞା
କିନ୍ତୁ ତଥାପି ମୁଁ କହିବି, ଦେଖନ୍ତୁ, ମାନେ ଓଡ଼ିଶା ସରକାରଙ୍କ ବହୁତ କିଛି କରିପାରିବେ। କାରଣ ଯେତେ ମୁଁ ବି ଆମେ ବି ମହାନଦୀ ଯେତେବେଳେ ମୁଭମେଣ୍ଟ ଚାଲିଥିଲା ସେତେବେଳେ ବି ଆମେ ସରକାରଙ୍କୁ କହିଥିଲୁ, ସରକାର ବି ରାଜି ହେଇଥିଲେ ଯେ ଯେଉଁଠି ବ୍ରିଜ୍ କରୁଛନ୍ତି, ଓଡ଼ିଶା ସରକାର ବହୁତ ବ୍ରିଜ୍ କଲେଣି ଏଇ 20 ବର୍ଷ ଭିତରେ।
ଆଜ୍ଞା
ଆମେ କହିଥିଲୁ, ସବୁ ଇଞ୍ଜିନିୟର ମାନେ ମିଶି କହିଥିଲୁ ଯେ ଯେଉଁଠି ବ୍ରିଜ୍ କରୁଛ, ଗୋଟେ ବ୍ରିଜ୍ରେ 200 କୋଟିରୁ 300 କୋଟି ଖର୍ଚ୍ଚ ହେଉଛି, ବହୁତ ବ୍ରିଜ୍ କରୁଛ, ସେଇଠି ବ୍ରିଜ୍ କମ୍ ବ୍ୟାରେଜ୍ କର।
ଆଜ୍ଞା। ତ ସେଭଳି ପରିସ୍ଥିତିରେ ଏବେ ସରକାର ମଧ୍ୟ ପ୍ରସ୍ତୁତ, କାହିଁକିନା ଆପଣ କହୁଛନ୍ତି ଆଜ୍ଞା।
ତାହେଲେ ବ୍ରିଜ୍ କମ୍ ବ୍ୟାରେଜ୍ କଲେ କ'ଣ ହେବ, ହଠାତ୍ ପାଣିଟାକୁ ଅଟକେଇ ଦେଇ ହେବ ଆଉ ତଳେ ବନ୍ୟା ହେବ।
ତ ସେଥିପାଇଁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସରକାର ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଲଲିତ ମୋହନ ପଟ୍ଟନାୟକ ଥିଲେ ପୂର୍ବତନ ମୁଖ୍ୟଯନ୍ତ୍ରୀ, ଏବଂ ଯେଭଳି ଭାବେ ସେ କହୁଥିଲେ ବର୍ତ୍ତମାନ ପରିସ୍ଥିତିରେ ଯଦିଓ ଇଏ ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ସବୁ ସ୍ତରରୁ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।